ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଭାରତର କେଉଁ ଦିଗରେ ବଙ୍ଗୋପସାଗର ଅବସ୍ଥିତ? ଅପସନ୍ ଏ ପୂର୍ବ, ଅପସନ୍ ବି ପଶ୍ଚିମ, ଅପସନ୍ ସି ଉତ୍ତର, ଅପସନ୍ ଡି ଦକ୍ଷିଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପୂର୍ବ। ପରବର୍ତ୍ତୀ ପ୍ରଶ୍ନ, ଘଣ୍ଟେଶ୍ୱରୀ ମନ୍ଦିର କେଉଁଠାରେ ଅବସ୍ଥିତ? Option A Bhadrak, option B Sambalpur, option C Keonjhar, option D Ganjam. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସମ୍ବଲପୁର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଓଡ଼ିଆ ରାଜ୍ୟପାଳ କିଏ? Option A Gajapati Krishnachandra Deb, option B doctor Harekrushna Mahtab, option C Madhusudan Das, option D doctor Pranakrushna Parija. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଡକ୍ଟର ହରେକୃଷ୍ଣ ମହତାବ। ପରବର୍ତ୍ତୀ ପ୍ରଶ୍ନ, ବାରିପଦା ସହର କେଉଁ ନଦୀ କୂଳରେ ଅବସ୍ଥିତ? Option A Mahanadi, option B Ib, option C Baitarani, option D Budhabalanga. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବୁଢ଼ାବଳଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଡେଲହାଉସି ଶୈଳ ନିବାସ କେଉଁ ରାଜ୍ୟରେ ଅବସ୍ଥିତ? Option A Uttar Pradesh, option B Madhya Pradesh, option C Himachal Pradesh, option D Uttarakhand. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହିମାଚଳ ପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ କର୍ପୂର ଦ୍ୱୀପ କୁହାଯାଏ? Option A Sri Lanka, option B Australia, option C Taiwan, option D Bharat. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତାଇୱାନ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ପରମାଣୁର ସର୍ବାଧିକ କେତୋଟି କକ୍ଷ ରହିପାରିବ? Option A 8, option B 18, option C 32, option D ଅସଂଖ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅସଂଖ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ କବିଙ୍କ ଜୀବନୀ ପୁସ୍ତକର ନାମ ଅଙ୍ଗେ ଲିଭାଇଛି ଯାହା? Option A Upendra Bhanja, option B Gopabandhu Das, option C Fakirmohan Senapati, option D Kalindi Charan Panigrahi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କାଳନ୍ଦୀ ଚରଣ ପାଣିଗ୍ରାହୀ। ପରବର୍ତ୍ତୀ ପ୍ରଶ୍ନ, ଉତ୍ପତ୍ତି ସ୍ଥଳରୁ ଭାରତରେ ପ୍ରବେଶ କରିବା ଯାଏ କେଉଁ ପ୍ରସିଦ୍ଧ ନଦୀର ନାମ ସାଙ୍ଗପୋ? Option A Ganga, option B Yamuna, option C Hooghly, option D Brahmaputra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବ୍ରହ୍ମପୁତ୍ର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ମହାପୁରୁଷଙ୍କ ପୀଠକୁ ପଦ୍ମବନ ପୀଠ ଏବଂ ଗୁପ୍ତ ବୃନ୍ଦାବନ କୁହାଯାଏ? Option A Gopabandhu Das, option B Jasubanta Das, option C Achyutananda, option D Shri Chaitanya. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅଚ୍ୟୁତାନନ୍ଦ। ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ର ବନବାସ ଯିବା ସମୟରେ କିଏ ତାଙ୍କୁ ରଥରେ ବସାଇ ନେଇଥିଲେ? Option A Sumanta, option B Daruka, option C Bhushanda, option D Guhaka. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସୁମନ୍ତ। ପରବର୍ତ୍ତୀ ପ୍ରଶ୍ନ, ନରେନ୍ଦ୍ର ପୁଷ୍କରଣୀରେ ଶ୍ରୀ ଜଗନ୍ନାଥଙ୍କ କେଉଁ ଯାତ୍ରା ଅନୁଷ୍ଠିତ ହୁଏ? Option A Rath Yatra, option B Snana Yatra, option C Adap Jatra, option D Chandan Jatra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚନ୍ଦନ ଯାତ୍ରା। ପରବର୍ତ୍ତୀ ପ୍ରଶ୍ନ, ବେକିଂ ପାଉଡର ପ୍ରସ୍ତୁତିରେ ସୋଡିୟମ ବାଇକାର୍ବୋନେଟରେ କେଉଁ ଅମ୍ଳ ମିଶିଥାଏ? Option A uric, option B tartaric, option C oxalic, option D hydrochloric. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଟାର୍ଟାରିକ୍। ପରବର୍ତ୍ତୀ ପ୍ରଶ୍ନ, ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେଉଁ ଦ୍ରବଣରେ ଆଉ ଅଧିକ ଦ୍ରବ ଦ୍ରବୀଭୂତ ହୋଇପାରେ ନାହିଁ, ତାହାକୁ କ'ଣ କୁହାଯାଏ? ଅପସନ୍ ଏ ପୃକ୍ତ ଦ୍ରବଣ, ଅପସନ୍ ବି ଅପୃକ୍ତ ଦ୍ରବଣ, ଅପସନ୍ ସି ଅଧିପରିପୃକ୍ତ ଦ୍ରବଣ, ଅପସନ୍ ଡି ଲଘୁ ଦ୍ରବଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପୃକ୍ତ ଦ୍ରବଣ। ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ AK-47 ରାଇଫଲର ଉଦ୍ଭାବକ ମିଖାଇଲ କାଲାସ୍ନିକଭ କେଉଁ ଦେଶର ଲୋକ? ଅପସନ୍ ଏ ରୁଷ, option B Britain, option C America, option D China. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରୁଷ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ତ୍ରୀ ଲୋକ 9 ବର୍ଷରେ ମା ହୋଇଥିଲେ? ଏହାର ଉତ୍ତରଟି ହେଉଛି କଲମ୍ବିଆର ଅତୁନଡୁ 9 ବର୍ଷରେ ମା ହୋଇଥିଲେ।